ଜଗନ୍ନାଥ, ମୋ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ତ ଟାଇମ୍ ଏବେ 8:30 ହେଇଛି ଆଉ ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ସରି, ଆମର ନୂଆ ବସ୍ ଷ୍ଟାଣ୍ଡ, ବସ୍ ଟର୍ମିନାଲରେ ପହଞ୍ଚି ଯାଇଛୁ। ଆସିବା କାରଣ ହେଉଛି ଆମେ ଆଜି ଯାଉଛୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆପଣ ତ ଜାଣିଥିବେ, ପ୍ରାୟ 10 ଦିନ ହେବ ମାଆଙ୍କ ପୂଜା ଚାଲିଲାଣି ଆଉ ଢେଙ୍କାନାଳ ପୁରା ଓଡ଼ିଶା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ। ତ ଆଜି ଆମେ ବାହାରିଛୁ, ଲିପାଇ ଅଛନ୍ତି ସାଙ୍ଗରେ ଆଉ ପଥ ଆଉ ବବି ଆଉ ଜିତୁ କି ଆସିଲେନି, ସାଥ ଦେଲେନି ବ୍ଲଗିଂର। ପଥ ଆମର ସାଥ ଦେଇଛି ଆଜି ବ୍ଲଗିଂ ପାଇଁ।
ପାଇଁକା କିଛି କରିବାକୁ ପଡ଼ିବ।
ପଥ ପାଇଁ କିଛି ସ୍ପେଶାଲ କିଛି ଗୋଟେ ଆରେଞ୍ଜ କରିବାକୁ ପଡ଼ିବ। ପିଲାଟା ଆଉ ସାହାଯ୍ୟ କଲା ଆଜି। ତ ଏବେ ତ ଆମେ ବସ୍ର ଅପେକ୍ଷାରେ ଅଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ, OSRTCରେ। ସେ ଆସିବାକୁ ଟିକେ ଲେଟ୍ ହେଉଛି। ଆଉ ହଁ, ଏଠି ଯେଉଁ ଆହାର କେନ୍ଦ୍ର ଥିଲା, ସେଠି ଆମେ ଯାଇ ଟିଫିନ୍ କଲୁ 20 ଟଙ୍କାରେ। ବହୁତ ବଢ଼ିଆ ଟିଫିନ୍। 20 ଟଙ୍କାରେ 2ଟା ଇଟଲି, 2ଟା ବରା ଦେଲେ। ଯେମିତି ମାର୍କେଟରେ ଯେମିତି ସେମିତି ରେଟ୍, ବହୁତ ବଢ଼ିଆ ଟେଷ୍ଟ। ଆଉ ତ ଅବିକା ଅପେକ୍ଷା କରୁଛୁ ଆମେ ବସ୍ର, ବସ୍ଟା ଆସିଲେ ବସିକି ଯିବା ଆଉ। ତ ଅପେକ୍ଷା କରି କରି ହାଲିଆ ହେଇଗଲୁ ଗଭର୍ଣ୍ଣମେଣ୍ଟ ବସ୍ର। ଆଉ ଶେଷରେ ଜାଣିଲେ ସେ ବସ୍ ଆସିବନି, ଦିନେ ଛାଡ଼ି ଦିନେ ଆସୁଛି। ତ ଏଇ ବସ୍ରେ ଆମେ ପଳେଇବା। ଟିକେଟ୍ କରିସାରିଲୁଣୁ, 100 ଟଙ୍କା ଲେଖା ଜଣଙ୍କୁ ପର୍ ପର୍ସନ୍। ତ 2 ଘଣ୍ଟାର ସଫର ସାରି ଆମେ ଆସି ବସ୍ ବାଲା ଆମକୁ ଛାଡ଼ିଦେଲା କଲେଜ ବାଇପାସ୍ ପାଖରେ। ପୁରା ବସ୍ ଷ୍ଟାଣ୍ଡକୁ ବସ୍ ଯାଉନି ଲକ୍ଷ୍ମୀ ପୂଜା ପାଇଁ। ଏଠୁ ଆମେ ଗୋଟେ ଅଟୋ ନେଇକି ଯିବୁ ଅବିକା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଗୋଟେ ଅଟୋ ନେଇକି ଯିବୁ ଆଉ ସେଇଠୁ ବସିକି ବୁଲିବା ଗଣେଶ ବଜାର। ଆଉ ଯାହା ରହିଲା, ଭାଇ ତ ଆମକୁ କହିଲେ, ଜାଗା ହଉନା, ଆମେ ବୁଲି ଯାଉ ସେପଟୁ। ରହିଲୁ ଭାଇ।
ଯେତେବେଳେ ଆସିବ ଏଇଠିକୁ ବସ୍ ଷ୍ଟାଣ୍ଡ, ମୋ ଅଟୋ ଏଇଠି ଲାଗିକି ରହିବ, ପାଇବ ତମେ ଏଇଠି। କୁଲି ନମ୍ବର 1। ହଁ, କହିବ କୁଲି ନମ୍ବର 1 ଅଟୋ, ଗୋଟିଏ ଅଟୋ କୁଲି ନମ୍ବର 1। ଯାହାକୁ ପଚାରିବ କହିବ ଏଇଠି ମୁଁ ଠିଆ ହେଇକି ରହୁଛି।
ହଉ, ଆଚ୍ଛା, ସନ୍ଧ୍ୟାବେଳେ ଆମେ ଚେଷ୍ଟା କରିବୁ ଦେଖା କରିବାକୁ।
ଯେତେବେଳେ ଆସିବ ପଚାରିବ କୁଲି ନମ୍ବର 1 ଅଟୋ, ଏଇଠି ଠିଆ ହେଇଥିବି ଏଇପଟେ।
ସାରିକି
ହଁ, ଠିକ୍ ଅଛି ଭାଇ, ରହିଲୁ।
ହଁ।
ତ ଅଟୋ ଭାଇ ଆମକୁ ଛାଡ଼ିଲେ, ଆଣିକି ବସ୍ ଷ୍ଟାଣ୍ଡ ପାଖରେ ଆଣିକି ଛାଡ଼ିଦେଲେ ଆଉ 20 ଟଙ୍କା ଲେଖା ନେଲେ ଆଉ ଗାଇଡ଼ ବି କରିଦେଲେ ଆମେ କେଉଁଠୁ କ'ଣ ଯିବୁ। ଯେହେତୁ ଆମେ ନୂଆ, ତାଙ୍କୁ ପଚାରିଲୁ କୁଆଡ଼େ କ'ଣ ଆମେ ଯିବୁ, କେମିତି କ'ଣ ବୁଲିବୁ। ତ ଆମକୁ ଗାଇଡ଼ ବି ସେ କରିଦେଲେ କି ବସ୍ ଷ୍ଟାଣ୍ଡରେ ଏମିତି ସିଧା ଯିବା, ସେପଟେ ଆଦିୟୋଗୀ ମଣ୍ଡପ ବି ଅଛି ଆଉ ଚାନ୍ଦି ମେଢ଼, ଗଣେଶ ବଜାର ସବୁ ସେପଟେ ରହିଛି।
ଢେଙ୍କାନାଳ ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି।
ଢେଙ୍କାନାଳ ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି, ଲିପାଇ କହିଲେଣି। ଟିକେ ଲାଇଟନିଂ ନାହିଁ ବୋଲି ଜାଗା ଗୁଡ଼ା ଗୋଟେ ଫିକା ଫିକା ଲାଗୁଛି। ରାତିକୁ ପୁରା ଲାଇଟ୍ ଥିଲେ ଅଲଗା ଟାଇପ୍ର ଲାଗିବ। ଇଏ ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଢେଙ୍କାନାଳର ସବୁଠୁ ଏଇ ବର୍ଷର ସବୁଠୁ ଆକର୍ଷଣୀୟ ପେଣ୍ଡାଲ, ଲକ୍ଷ୍ମୀ ପୂଜା ପେଣ୍ଡାଲ, ଗଣେଶ ବଜାର ପୂଜା କମିଟିର। ଆଉ ତାଙ୍କର ଗେଟ୍ ବି କେଦାରନାଥ ଥିମ୍ ରହିଛି ଆଉ ତାଙ୍କର ପେଣ୍ଡାଲଟି ଆଦିୟୋଗୀ ଥିମ୍ ରହିଛି। ବହୁତ ହି ବଢ଼ିଆ ହେଇଛି। ଆର ଯେତେବେଳେ ତିଆରି ହେଉଥିଲା, ତାର ବି ଭିଡ଼ିଓ ପ୍ରାୟ ସୋସିଆଲ ମିଡ଼ିଆରେ ଆସିଥିଲା, ଜେସିବିରେ ଯେମିତି ଟେକି ରଖା ହେଉଥିଲା। ଆଉ ଇଏ ହେଉଛି ତାଙ୍କର ପୂଜା ମଣ୍ଡପ, ଚାନ୍ଦି ମେଢ଼, ସୁନା ମୁକୁଟ ମାଆଙ୍କର। ସୁନା ମୁକୁଟ ଆଉ ଚାନ୍ଦି ମେଢ଼। ନୂଆ ସୁନା ମୁକୁଟଟା ହେଇଛି ବୋଧେ। ଆଉ ପେଣ୍ଡାଲଟା ପୁରା କେଦାରନାଥ ଥିମ୍ର, ଗଣେଶ ବଜାର।
ଗଣେଶ ବଜାରରୁ ଚାଲି ଚାଲି ଆମେ ପଳେଇ ଆସିଲୁ ମହାବୀର ବଜାର। ଆଉ ଏଠି ବି ଖାଲି ବଜାର ବଜାର, ଲକ୍ଷ୍ମୀ ବଜାର, ମହାବୀର ବଜାର, ଗଣେଶ ବଜାର। ଆଉ ତାଙ୍କର ପୂଜା ମଣ୍ଡପ ବି ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ। ଏ
ଲକ୍ଷ୍ମୀ ବଜାର।
ଆକ୍ଚୁଆଲି ତାଙ୍କର ରାତିରେ ବି ଭଲ ଲାଗିବ, ଯେମିତି ତାଙ୍କ ସଜା ହେଇଛି ସବୁ ଲିଚୁ ଗୁଡ଼ା, ଲାଇଟ୍ ସବୁ କାମ ଏମିତି ହେଇଛି, ରାତିରେ ହିଁ ଭଲ ଲାଗିବ। ଦିନରେ ଟିକେ ଜମୁନି ବୁଲିବାଟା। ଏଠି ମାଆଙ୍କର ଚାନ୍ଦି ମୁକୁଟ ଜଣାପଡ଼ୁଛି। ମହାବୀର ବଜାର ସରିଲା ଆଉ ଆରମ୍ଭ ହେଲା ଲକ୍ଷ୍ମୀ ବଜାର। ଇଏ ବି normal light gate, normal light gate ବେଶୀ।
ମେନ୍ ରୋଡ଼ ଆମର।
କିଏ ଆମର ମେନ୍ ପଥ ସାହାଯ୍ୟ କରୁଛି, ନହେଲେ ଆମେ ଆଜି ଆସିନଥାନ୍ତୁ ଲକ୍ଷ୍ମୀ ପୂଜା ଦେଖିବାକୁ। ଯଦି ପଥ ଆସିନଥାନ୍ତା, ତାହେଲେ ଆମେ ବି ଆଜି ଆସିପାରିନଥାନ୍ତୁ। ଲିପାଇ ମୁଁ ଆଉ ଏକଲା କ'ଣ ଆସିଥାନ୍ତୁ? ବୋରିଂ ହେଇଯାଇଥାନ୍ତୁ। ସେଇଥିପାଇଁ ସବୁ କ୍ରେଡ଼ିଟ୍ ଦିଆହେଉଛି ପଥକୁ, ଅଲ୍ କ୍ରେଡ଼ିଟ୍ ରିଜର୍ଭ। ଏସବୁ ରାତିରେ ହିଁ ଭଲ ଲାଗିବ ବୁଲିବାକୁ, ଦିନ ବେଳେ ପୁରା ଫାଙ୍କା ଫାଙ୍କା ଲାଗୁଛି।
ଗୋଟେ ରୋଡ଼ରେ ପୁରା ପଡୁଛି ମହାବୀର ବଜାର, ଲକ୍ଷ୍ମୀ ବଜାର।
ଯେହେତୁ ଲାଇଟ୍
ସବୁ ଯାକ ଗୋଟେ ଲାଇନରେ ପଡିଛି। ଆଉ ଗଣେଶ ମାନେ ଭୋଗ କରିବେ।
ଇଏ ହେଉଛି ଲକ୍ଷ୍ମୀ ବଜାରର ଗେଟ୍।
ଭୋଗ କରିବେ ଆମ ବ୍ଲକରୁ।
ଏଇଠି ହେଉଛି ଲକ୍ଷ୍ମୀ ବଜାର ପୂଜା ମଣ୍ଡପ। ଏପଟେ ଗୋଟେ ହେଇଛି ଶ୍ରୀକୃଷ୍ଣ ଆଉ ମା ଯଶୋଦାଙ୍କର ଗୋଟେ କ'ଣ, ଶ୍ରୀକୃଷ୍ଣଙ୍କ ପିଲାବେଳର କିଛିଟା ଏକ୍ସପିରିଏନ୍ସ ସେୟାର କରାହେଇଛି ଏଠି। ଆଉ ଏ ଲକ୍ଷ୍ମୀ ବଜାର ମୂର୍ତ୍ତି, ମାଆଙ୍କ ମୂର୍ତ୍ତି। ଚାନ୍ଦି ମେଢ଼, ଚାନ୍ଦି ମେଢ଼, ଚାନ୍ଦି ମେଢ଼ ଆଉ ମାଆଙ୍କ ସୁନା ମୁକୁଟ ବୋଧେ। ବହୁତ ହି ବଡ଼ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ଆମ ଆଦିବାସୀ ମଞ୍ଚସଜ୍ଜା ନରେଶ ଆର୍ଟସ୍।
ଚାର୍ଜିଂଟା ବହୁତ ପ୍ରବଳ।
ଗୋଟେ ଆଦିବାସୀ କଲଚର ଉପରେ ନେଇ କିଛି ଗୋଟେ କରାହେଇଛି ଆଉ। ହଁ।
ଆଉ କ'ଣ ବୁଲି କୁଆଡ଼େ ଯିବୁ ତୁ?
ଏବେ ପୁରା ଯୋଉଠି ଗୋଟେ ବସିବା ଚାଲ।
ଏଇ ଯେଉଁ ରୋଡ଼ଟା ଆଗରେ ଦେଖୁଛନ୍ତି, ଏଇଟା ସୋସିଆଲ ମିଡ଼ିଆରେ ଯେଉଁ ରୋଡ଼ଟା ଭାଇରାଲ ହେଉନି ଅବିକା, ରିଲ୍ରେ ଦେଖୁଥିବେ ଲକ୍ଷ୍ମୀ ପୂଜାର ବା ଲାଇଟନିଂ ରୋଡ଼ଟା, ଏଇଟା ସେଇ ରୋଡ଼।
ରୋଡଟା।
ଦିନ ଟିକେ ଜଣା ପଡ଼ୁନି, ଆମେ ରାତିରେ ଆଉ ଥରେ ଆସିବୁ।
ଭୟଙ୍କର।
ଆଉ ଥରେ ରାତିରେ ଆସିବୁ, ରାତିରେ ଦେଖିବା କେମିତି କ'ଣ ରୋଡ଼ଟା। ଏଇ ରୋଡ଼ଟା ପୁରା ବେଶୀ ଭାଇରାଲ। ଜବାହର ଚୌକ।
ଆଇସ୍କ୍ରିମ୍।
ଜବାହର ଚୌକର
କୋଲ୍ଡ ଡ୍ରିଙ୍କ ପିଇକି।
ସାଜସଜ୍ଜାଟା ଆଉ। ଏଇଟା କ'ଣ?
କୋଉ ଜାଗା ଯିବା? ସେଇ ଯୋଉ ତିଆରି ଜାଗା।
ହଁ, ଇଏ ଛତ୍ର ବଜାରରେ ପଡ଼େ ଆମର ନା ଢେଙ୍କି କୁଟା।
ଲାଇଟିଂ ବଢ଼ିଆ ସଜାଇଛି। ରାତିରେ ଏଇ ଜାଗାଟା ଦେଖିବେ।
ରାତିରେ ଏରିଆଟା ଜମିବ ଆଉ।
ରାତିରେ ଦେଖିବେ।
ଏ ଯେଉଁ ଜବାହର ଛକଟା, ଏଟା ପା ରାତିରେ ଜମିବ ଜଣା ପଡ଼ିଯାଉଛି। ତା ଲାଇଟନିଂଟା ଦେଖନ୍ତୁ, ଦିନ ବେଳେ କେମିତି ଦେଖାଯାଉଛି।
ପାସୱାର୍ଡ଼ଟା ମାରୁନୁ।
ଆଉ ରାତିରେ ଯେତେବେଳେ ଲାଇଟ୍ ଅନ୍ ହେଇଯିବ, ଟିକେ ଟିକେ ଅଲଗା ହେଇଯିବ।
କହିବି ପାସୱାର୍ଡ଼।
ଆଉ ଏଇ ତ ସେଇ ରୋଡ଼ଟା ଯେଉଁଟା ବେଶୀ ଭାଇରାଲ ହେଉଛି ଏବେ ଗଜଲକ୍ଷ୍ମୀ ପୂଜା।
ସେ ଭୁଲ।
ଇଏ ହେଉଛି ଜବାହର ଛକର ମାଆଙ୍କର ମୂର୍ତ୍ତି। ଆଉ ମୂର୍ତ୍ତିଟି ବହୁତ ହି ବଢ଼ିଆ ହେଇଛି, ସଜାସଜା ବି ବହୁତ ବଢ଼ିଆ ହେଇଛି। ଦି ସାଇଡ଼ରେ ହାତୀ ଦୁଇଟା ରଖା ହେଇଛି। ଯେତେ ସୁନ୍ଦର ତାଙ୍କର ରୋଡ଼ ସବୁ ସଜା ହେଇଛି, ତାଙ୍କ ମାଆଙ୍କ ମୂର୍ତ୍ତି ସେ ସୁନ୍ଦର ହେଇଛି। ମୀନା ବଜାର, ଇଏ ହେଉଛି ମୀନା ବଜାର ଲକ୍ଷ୍ମୀ ପୂଜା ମଣ୍ଡପ। ଏଠି ମାଆଙ୍କର ସୁନା ମୁକୁଟ ଆଉ ଚାନ୍ଦି ମେଢ଼।
ମୀନା ବଜାର ଶେଷ। ଇଏ ହେଉଛି ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, କାଞ୍ଚନ ବଜାର, ସ୍ଥାପିତ 1950 ମସିହାରୁ। ଇଏ ଚାନ୍ଦି ମେଢ଼ ନୁହଁ, ଇଏ ଖାଲି ମୁକୁଟ ମାଆଙ୍କର ଚାନ୍ଦି। ମାଆଙ୍କର ମୁକୁଟ ଖାଲି ଚାନ୍ଦି, ଆଉ ମେଢ଼ଟା ନର୍ମାଲ, ଆଉ ଯେମିତି ରହେ ପଛ ମେଢ଼ ଜରିର। ଆଉ
ଏଇ ଗେଟ୍ ଯୋଗୁଁ ଗଣେଶ ବଜାର କମିଟି ବଢ଼ିଆ କରୁଛି।
ସବୁଠୁ ବେଷ୍ଟ ଗଣେଶ ବଜାର। ରାତିରେ ଦେଖିବା, ରାତିରେ ଦେଖିଲେ ଆମେ ଏଇଟାକୁ ଦେଇଦେବା ୱିନର ହେଲା।
ଏଇଟା ବି ଅଛି ଆର ଧର ଯୋଉଭଳିଆ ଗେଟ୍ ହେଇଛି, ଜଣା ପଡୁଛି ରାତିରେ ବି ବଢ଼ିଆ ଲାଗିବ।
ଇଏ ଯେମିତି ସଜା ହେଇଛି। ବଜାର ପୂଜା କମିଟିରେ ଆମେ ଆସି ପହଞ୍ଚିଗଲୁ। ଆଉ ଇଏ ପୁରା କ'ଣ ରାଜମହଲ କରିଦେଇଛି।
ବହୁତ ବଢ଼ିଆ ବଢ଼ିଆ।
ଆଗାନ ବଜାର।
ଏଇ ଗେଟ୍ଟା କାହିଁ ଲାଗୁଛି ରାତିରେ ପୁରା ଝଲସିବ, ଯେତେ ଡେଙ୍ଗା ହେଲେ, ଯେତେ ଲମ୍ବା ହେଇଛି ଏଇ ଗେଟ୍।
ଏଇଗୁଡ଼ା ଜଳିବ ମେନ୍ ହେଲା ଏଇଗୁଡ଼ା।
ଏଇ ଦି ସାଇଡ୍ ନା, ଇଏ ବି ଚାଙ୍ଗା ଲାଗିବ। ସେ ଛୁଆଟା କହିଥିଲା ସେଟା ଲାଷ୍ଟ ବାଜି ଚୌକ ନା?
ଏଇଟା ଲାଷ୍ଟ।
ଗୋଟେ ଛୁଆଟା କହିଥିଲା ସେ ବାଜି ଚୌକ ବୋଲି ଲାଷ୍ଟ। ଆଉ ଆଗରେ ଯୋଉ ଲେଖା ହେଇଛି ବାଜି ଚୌକ। ଏଇ ଲାଇଟିଂଟା ବଢ଼ିଆ ଲାଗିବ। ଏଟା ମଙ୍ଗଳବାଗ ଏମିତି ଗୋଟେ ଲଗେଇ ନଥିଲା ଦି ସାଇଡ୍ କଟକରେ?
ହରିପୁରରେ।
ହରିପୁର ଲାଗିଥିଲା, ହଁ, ହରିପୁର, କଟକ ହରିପୁର ଏମିତିଆ ଲାଗିଥିଲା। ବାଜି ଚୌକ।
ବଜାର ତ ଲେଖା।
ଚୌକ ମାନେ ବା ବଜାର, ଛକ।
ଏଇଠି ଖାଇବା ପାଇଁ।
ଢେଙ୍କାନାଳ ପୂଜାରେ ଯାହା ଦେଖିବାକୁ ମିଳିଲା, ଏଠି ବେଶୀ ଯାହା ଲାଇଟନିଂ ସାଜସଜ୍ଜା। ଗେଟ୍ ଫେଟ୍ ନର୍ମାଲ, ଗୋଟାଏ ଆଦିଯୋଗୀ ଆଟ୍ରାକ୍ଟିଭ ଗେଟ୍।
ସେଇଟା।
ଆଉ କାଇଁ? ଆଉ ତ କିଛି ନାହିଁ।
ସେଇ ସେତିକି ଆଉ ସେଇ ମୀନା ବଜାର ପ୍ରବଳ ତାଙ୍କର।
ଗୋଟେ ତ। ଲାଇଟିଂଟା ବେଶୀ ରାତିରେ ଆସିକି ଦେଖିବା, ସନ୍ଧ୍ୟା ହେଲେ, ସନ୍ଧ୍ୟା ଟିକେ ହେଲେ ଆସିକି ଦେଖିବା ତାଙ୍କର।
ଏବେ ଦେଖିତେ ସେତିକି, ଆଉ ରାତିରେ ଯାଇ ଦେଖିବ।
ଏବେ ଯାହା ଦେଖିଲେ, ରାତିରେ ତାପରେ ଆମେ ଦେଖେଇବୁ, ପଥ ଦେଖେଇବ, ଲିପାଇ ଦେଖେଇବେ।
କିନ୍ତୁ ପାଦ କ'ଣ, ପାଦଟା କେତେ କିଏ ଦେଖିବ?
ହଁ, ପାଦଟା, ପାଦ ଯେତିକି ଦେଖେଇ ପାରିବେ ସେତିକି ଆମେ ଦେଖେଇବୁ ପାଦ, ଆଉ ବେଶୀ ଦେଖେଇ ହେବନି। ଏଇ ଗୋରିଲାଟି ସାଇଲେଣ୍ଟ ଅଛି, ରାତିରେ ସିଏ ବି ଭାଇଲେଣ୍ଟ ହବ। ଓ ଇଏ ବାହାନଗା।
ବାହାନଗା ଯୋଉ ଟ୍ରେନ୍
ସେ ବାହାନଗା ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇନଥିଲା, ତାରି ଥିମ୍ରେ ଗୋଟେ ବନା ହେଇଛି। ଆଉ ଏଠି ଆମର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଟୋଟାଲ ଯାହା ଯାହା ସବୁ ଘଟିଥିଲା ତାରି ବେସିସ୍ରେ କରାହେଇଛି। ତ ଏବେ ଆସି ଆମେ ବାଜି ଚକର ଗୋଟେ ଦୋକାନ ପାଖରେ ବସିଛୁ ଆଉ ଅପେକ୍ଷା କରୁଛୁ ସନ୍ଧ୍ୟା ହେବାର, କାହିଁକିନା ଯେମିତି ଲାଇଟନିଂ ହେଇଛି ରାସ୍ତା ସାଇଡ଼୍ ଉପର ଆଉ ଗେଟ୍ ଗୁଡ଼ାକ, ସନ୍ଧ୍ୟାଟା ପୁରା ଜମିବ। ଆଉ ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଏବେ ଖାଇକି ଆସିକି ଟାଇମ୍ ଏବେ ହେଇଛି 3ଟା, ଆହୁରି ଆମେ ପାଖାପାଖି 3 ଘଣ୍ଟା ୱେଟ୍ କରିବୁ ବସିକି। ଆଉ ତ ଯେହେତୁ ବାହାରୁ ଆସିଛୁ, କିଛି ଆମର ଆଶ୍ରୟସ୍ଥଳ ନାହିଁ, ଆଶ୍ରୟସ୍ଥଳୀ ନାହିଁ, ଆଶ୍ରୟସ୍ଥଳୀ ନାହିଁ, ଆମେ ଗୋଟେ ଦୋକାନ ପାଖରେ ବସିଛୁ। ତ ଟାଇମ୍ ଏବେ ପାଖାପାଖି 6ଟା ହେଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି ଆଉ ଲାଇଟ୍ ବି ଲାଗିଗଲାଣି ଚାରିଆଡ଼େ। ତ ଯେମିତି ଆମେ ଭିଡ଼ଟା ରଖିଥିଲେ ଯେଉଁଠି ଆମେ ରାତିରେ ଦେଖିବା ବୋଲି ଢେଙ୍କାନାଳ ଲାଇଟନିଂ ପୂଜାର ମାର୍କେଟର, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଛରେ ତ ଦେଖୁଥିବେ ଲାଇଟନିଂ କେମିତି କ'ଣ ଅଛି, ସାମ୍ନାଟା ଦେଖନ୍ତୁ।
ପୁରା ବଢ଼ିଆ ଲାଗୁଛି, ପୁରା ଲାଇଟିଂ ପୁରା ଅଲଗା ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ଲାଇଟିଂ ସଜା ହେଇଛି, ଡେକୋରେସନଟା ହେଭି ହେଇଛି।
ଏଇ ଲାଇଟ୍ଟା କାହା
ପୁରା କଟକ ଭଳିଆ ଲାଗୁଛି। ଏଇ ଲାଇଟ୍ଟା କାଶ ନାହିଁ ସେ।
ଆଡ଼କୁ ବେଶୀ ନାହିଁ, ଟିକେ ଆଗକୁ ଗଲେ ଦେଖିବେ।
ଏଇଠି, ଏଇଠି, ଏଇଠି।
ଏଇ ଗୋରିଲାଟା ଦିନ ବେଳେ ସାଇଲେଣ୍ଟ ଥିଲା, ଅବିକା ଭାଇଲେଣ୍ଟ ହେଇଗଲାଣି। ଦିନ ବେଳେ ଇଏ ସାଇଲେଣ୍ଟ ଥିଲା, ପୁରା ଭାଇଲେଣ୍ଟ ହେଇଗଲାଣି। ତ ବାଜି ଚୌକର ସରିଲା, ଇଏ ଆରମ୍ଭ ହେଲା ଆନନ୍ଦ ବଜାରର ସାଜସଜ୍ଜା।
ସକାଳେ ଯାଇଥିଲି ଇଆଡ଼େ, ଆଇଲା ବେଳେ ଏବେ ଯାଉଛି ନୁହଁ।
ସକାଳେ ଯାଇଥିଲୁ, ସିଆଡ଼ୁ ଆସିଥିଲୁ, ଗଣେଶ ବଜାରରୁ ଆସିଥିଲୁ, ସେତେବେଳେ ଲାଇଟନିଂ ନଥିଲା। ଆସିକି ଏପଟେ ଟିକେ ରେଷ୍ଟ କରିକି ଖାଇବି। ଏବେ ବାଜି ଚୌକରୁ ଯିବା ଆଉ ସିଆଡ଼ୁ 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 ଘରକୁ ପଳେଇବା ଆଉ। ପହଞ୍ଚିଗଲା ଆମେ କାଞ୍ଚନ ବଜାର ରୋଡ଼ରେ। ଆଉ ସକାଳେ ତ ଦେଖିଥିଲେ ରୋଡ଼କୁ, ତାର ସାଜସଜ୍ଜା, ଆଉ ରାତିରେ ଦେଖୁଛନ୍ତି କେମିତି ହେଇଛି, ପୁରା ଅସମ, ପୁରା ଅସମ ଭିଉ।
ବାଜି ଚୌକରୁ ଚାଲି ଚାଲି ଆମେ ଆସି ପହଞ୍ଚିଗଲୁଣୁ ଗଣେଶ ବଜାରରେ, ଯେଉଁଠୁ ସକାଳେ ଷ୍ଟାର୍ଟ କରିଥିଲୁ। ଆଉ ସକାଳେ ବିନା ଲାଇଟ୍ରେ ମାହୋଲ ଟିକେ ଅଲଗା ଥିଲା। ଆଉ ଏବେ ତ ଲାଇଟ୍ ଲାଗିଲା ପରେ ସନ୍ଧ୍ୟାରେ ଆପଣ ଦେଖିଥିବେ କେତେ ଭିଡ଼ ଆଉ କେମିତି ମାହୋଲଟା ହେଇଯାଇଛି। ଆଉ ଲାଇଟିଂଟା ପୁରା ବେଷ୍ଟ। ଯେତିକି ମୁଁ ଦେଖିଛି ଯାତ୍ରା, ଲକ୍ଷ୍ମୀ ପୂଜା ଯାତ୍ରାରେ ପୁରା ଲାଇଟିଂଟା ବେଷ୍ଟ ଯାହା ବି ହେଲା। ତ ଫାଇନାଲି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲାବୁଲି ସରିଲା। ଆଉ ଆମେ ବୁଲିକି ଅଟୋ ଧରିକି ଏବେ ପଳେଇ ଆସୁଛୁ କଲେଜ ବାଇପାସକୁ। ବସ୍ର ଅପେକ୍ଷା କରୁଛୁ କଟକ ପାଇଁ। ବସ୍ ଆସିଲେ ବସିକି ଯିବୁ ଘରକୁ। ଆଉ ତ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। Till then, take care, bye bye, Jay Jagannath.
କରାହେଇଛି।